ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ବାହାରି ଯାଇଛି। କୁଆଡ଼େ ଯାଉଛି? ମୁଁ ଯେଉଁ ଲଙ୍ଗ୍ ରାଇଡ଼୍ ପଳେଇଥିଲି, ଫେରୁ ଫେରୁ ଆମ ଗାଡ଼ିର ମାନେ ତାକୁ ଟିକେ ଥଣ୍ଡା ଜ୍ୱର ହେଇଗଲା। ଏଇଟା ଦେଖୁଛ, ରେଡ଼୍ ଲାଇଟ୍ ଗୋଟେ ଜଳୁଛି ଏଇଠି ମିଲି ମିଲି ହେଇକି। ସେ କହିଲା, ମୋତେ ଥଣ୍ଡା ହେଇଛି, ବର୍ତ୍ତମାନ ନାମକୋଲ୍ଡ କି ପାରାସିଟାମଲ୍ ଦିଅ, ଯଦି ଲେଟ୍ ହେଇଗଲା ତାହେଲେ ସିଭିଅର୍ ଜ୍ୱର ହେଲେ ଟିକେ ପ୍ରୋବ୍ଲେମ୍ ହେବ ନା। ସେଥିପାଇଁ ୟାକୁ ଆଜି ସର୍ଭିସିଂ କରିବା ପାଇଁ ନେଇଯାଉଛି। ସର୍ଭିସିଂ ନୁହଁ ତ, ୟାର ଟିକେ ଛୋଟ ମୋଟ ଟ୍ରିଟମେଣ୍ଟ କରିବା। ବାହାରି ଯାଇଛି ମୁଁ ଘରୁ। ତଥାପି ମେଘୁଆ ପାଗ ହେଇଛି, ଜଲ୍ଦି ପଳେଇବା, ନହେଲେ ଫେରିଲା ବେଳକୁ ବର୍ଷା ଫର୍ଷା ଦେବ। ଦେଖିବା ସର୍ଭିସିଂ ସେଣ୍ଟରରେ କ'ଣ କ'ଣ ହେଉଛି। ଏଇଟା ଯେହେତୁ ମୋର ଫାଷ୍ଟ ସର୍ଭିସିଂ, ବିଶେଷ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ମୋବିଲ୍ ଚେଞ୍ଜ ହେବ, ଚେନ୍ ଲ୍ୟୁବ୍ ଫ୍ୟୁବ୍ ହେବ ଟିକେ, ଏୟାର ଫିଲ୍ଟର ସେଇଟା ଟିକେ ଚେଞ୍ଜ ଚାଞ୍ଜ ହେବ କି ପୋଛିକି କି ମାନେ ହାୱା ଦେଇକି ସଫା କରିକି ଲଗେଇଦେବେ। ଦେଖିବା କେତେ କ'ଣ ହେଇଛି। ଯିବା ଏବେ। ମୁଁ ଅଛି ଆମ କାନକୁଡ଼ି ଜଙ୍ଗଲରେ, ଫେରିଲା ବେଳେ ଦେଖେଇବା। ଆଉ ଫାଇନାଲି ମୁଁ ସୋରୁମ୍ ପହଞ୍ଚି ଯାଇଛି। ଡକୁମେଣ୍ଟେସନ୍ ସରିଲା ପରେ ବାଇକ୍ ପଳେଇଛି ଭିତରକୁ। ମୁଁ ଏଇଠି ୱେଟିଂ ହଲ୍ରେ ବସିଛି। ହେଲା, ଏତିକି ଛୋଟ ୱେଟିଂ ହଲ୍ଟା, ବେଶୀ ବଡ଼ ନୁହଁ। ଏସି ଗୋଟେ ଲାଗିଛି। କିଛି କାମ ନାହିଁ, ଟିଭିଏସ୍ ବାଲା କିଛି କାମକୁ ନୁହଁ। ମାନେ କଷ୍ଟମର ବାଇକ୍ ତ ନେଲେ ସରିଗଲା ତାଙ୍କ କାମ। ହଉ, ପୁରା ୱେଟିଂ ହଲ୍ରେ ଟିକେ ଥଣ୍ଡା ବି ଲାଗୁନି। ବହୁତ ବୋରିଂ। କେତେବେଳେ କାମ ସରିବ, ଆମେ ଯିବା, ଦେଖିବା କେତେ କାମ କଲେଣି। ଭିତରେ କ୍ୟାମେରା ଏଲାଉ ନାହିଁ ପ୍ରାୟ, ମାନେ ବହୁତ ଲୋକ ଅଛନ୍ତି। ମୁଁ ଏଠି କ୍ୟାମେରା ନେଇକି କେମିତି ଯିବି? ହଉ, ଦେଖିବା ରାସ୍ତାରେ। ସର୍ଭିସିଂ ସରିଲା ପରେ ବହୁତ ଲେଟ୍ ହେଇଗଲା। ଏମିତି ତ ଟିଭିଏସ୍ ବାଲାମାନଙ୍କର କାମ ବହୁତ ସ୍ଲୋ। ତାପରେ ଏମିତି ବିଲିଂ ଫିଲିଂ କରୁ କରୁ ବହୁତ ହିଁ ଲେଟ୍ କରିଦେଲେ। 1 ବାଜିଗଲା। ମୁଁ ପଳେଇ ଆସିଲି। ଖାଇନଥିଲି, ଗାଧେଇଲି, ଖାଇଲି, ଟିକେ ଗୋଲଟା ଗୋଲଟି କଲି। ଏବେ ଛକ ପଳେଇ ଆସିଛି। ଆଉ ସେଇ ଭିତରେ ବିଲ୍। ମୁଁ କେବେ ଏମିତି ଗାଡ଼ି ସର୍ଭିସିଂ କରିନି, ମାନେ ବଡ଼ ଗାଡ଼ି କେବେ ସର୍ଭିସିଂ କରିନି। ମୁଁ ଭାବିଲି, ହଁ, ନର୍ମାଲ୍ କଷ୍ଟ ଏମିତି ଥିବ କି ଏତିକି ଅଛି, first servicing, free servicing, normal ଗାଡ଼ିରେ ଯେତିକି ହୁଏ, ଏଇଟା ଟିକେ କଷ୍ଟଲି ଆସୁଛି। ଆଉ ତାପରେ ମୁଁ ପଳେଇ ଆସିକି ଯେତେବେଳେ ଦେଖୁଛି, ସେତେବେଳେ ମୋ ସାଙ୍ଗରେ ଟିକେ ସ୍କାମ୍ ହେଇଯାଇଛି। ଟିଭିଏସ୍ ବାଲା ଟିକେ ସ୍କାମ୍ କରିଦେଇଛନ୍ତି। ଆକ୍ଚୁଆଲି ଟିଭିଏସ୍ କମ୍ପାନୀ ଭଲ। ଏଇ ଯେଉଁ ୱାର୍କର ଗୁଡ଼ା ଏଇଠି କାମ କରୁଛନ୍ତି କି କମ୍ପ୍ୟୁଟର ଅପରେଟର କି ଯିଏ, ମାନେ ବାଇକ୍ ଯେତେବେଳେ ନେଉଛ ତୁମେ, ସେଇଠି ଛିଡ଼ା କରୁଛ ସର୍ଭିସିଂ ପାଇଁ, ଯିଏ ଗୋଟେ ଫର୍ମ ଧରିକି ଆସୁଛି ଫିଲ୍ଅପ୍ କରିବା ପାଇଁ, ସେମାନେ ଟିକେ ଚୁତିଆମି କରୁଛନ୍ତି, ଯେଉଁଥିପାଇଁ କମ୍ପାନୀର ନାଁ ଟିକେ ବଦନାମ ହେଉଛି। ଟିଭିଏସ୍ ଓନର୍ ସବୁ ଅନସାଟିସ୍ଫାଇ ହେଉଛନ୍ତି। ଆଉ ନହେଲେ କମ୍ପାନୀ ଭଲ, ସବୁ ଭଲ, ଏ ମ୍ୟାନେଜମେଣ୍ଟ ଠିକ୍ଠାକ୍ ଯେହେତୁ ହେଇପାରୁନି। କ'ଣ ସ୍କାମ୍ ହେଲା ମୁଁ କହୁଛି। ବହୁତ ବିରକ୍ତ ଲାଗିଲା ଘରେ ଯେତେବେଳେ ପହଞ୍ଚିକି ମୁଁ ଦେଖିଲି, ମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ଏତେ ଠକୁଛନ୍ତି ଏଇ ହିସାବରେ, ମାନେ ସୁଟ୍ ବୁଟ୍ ପିନ୍ଧିକି ଚୁତିଆ ବନାଉଛନ୍ତି। ସୁଟ୍ ବୁଟ୍ ପିନ୍ଧିକି ଠକିବାଟା ଗୋଟେ ଅଲଗା ପ୍ରକାର ଲାଗେ ନା। ଏମିତି ଯିଏ ଟିକେ ଟିକେ କଥାରେ ଠକେ ତ ସିଏ ଠକ, କିନ୍ତୁ ସୁଟ୍ ବୁଟ୍ ପୁରା ପ୍ରଫେସନାଲ୍ ୱେରେ ଟାଇ ଫାଇ ମାରିଥିବେ, ଇନ୍ ଫିନ୍ କରିଥିବେ, ବେଲ୍ଟ ଫେଲ୍ଟ ପିନ୍ଧିକି ଯେଉଁ ଠକ, ଏଇ ଠକଠୁ ଶଳା ତାଙ୍କର ନ କହିବାଟା କିଛି ମାନେ ତାଙ୍କୁ କିଛି କୁହାଯିବନି। ମୁଁ ଦେଖାଉଛି କ'ଣ କ'ଣ ସ୍କାମ୍ କରିଛନ୍ତି। ମାନେ ଏଇଠି ଦେଖ, ଇଏ ମୋର ହେଲା କ'ଣ, ଏଇଟା କି ବୁକ୍ କୁହାଯାଏ ତାକୁ? ହଁ, ଏଇଠି ସର୍ଭିସିଂ ଫର୍ଭିସିଂ ଯେଉଁ ଲେଖା ହେଇଥାଏ, ଏଇଟା ମୋର ସର୍ଭିସିଂ ଦେଖାଯାଉଛି। ସବୁ ଉଲ୍ଟା ପାଲ୍ଟା ଦେଖାଯାଉଥିବ। ଫାଷ୍ଟ ସର୍ଭିସ୍, ଏଇଟା କି ଫାଷ୍ଟ ସର୍ଭିସ୍ ଲେଖା ହେଇଛି? ଏଠି ଅଛି ଫାଷ୍ଟ ଫ୍ରି ସର୍ଭିସ୍। ହଁ, ଏଟା ଉଲ୍ଟା ଦେଖିଲେ ଦେଖାଯିବ ଠିକ୍। ଏପଟେ ବି ଉଲ୍ଟିଗଲା। ମୁଁ କ୍ୟାମେରା ଉଲ୍ଟେଇକି ଦେଖାଉଛି। ଏଇଟା ମୋର ଅଛି ଏଠି ଫାଷ୍ଟ ଫ୍ରି ସର୍ଭିସ୍ ହେଲା। ଫ୍ରି ସର୍ଭିସ୍ ତଳେ ନୋଟଟା ଟିକେ ପଢ଼ିଦିଅ, free of labour charge। Labour charge free ନା, ମାନେ ଫାଷ୍ଟ ଏତିକି ଯେଉଁ ଆମର ପାଞ୍ଚଟା ସର୍ଭିସ୍ ହେବ, ସେଗୁଡ଼ା ସବୁ ଫ୍ରି ସର୍ଭିସ୍ ଆଉ ଲେବର ଚାର୍ଜ ନିଆଯିବନି। ବର୍ତ୍ତମାନ ବିଲ୍ ଦେଖାଉଛି ମୁଁ। ଏଇଟା ହେଲା ମୋ ବିଲ୍, ହେଲା ମୋ ନାଁରେ ହେଇଛି। ଏଇଟା କ'ଣ ଫିଲ୍ଟର ଚେଞ୍ଜ ଚାଞ୍ଜ, ଏଗୁଡ଼ା ସିନ୍ଥେଟିକ୍। ଏଇଟା ଗୋଟେ ଢାଳିଲି ମୁଁ ଯେଉଁଟା ଆମର ଇଞ୍ଜିନ୍ ଅଏଲ୍ଟା, 715 ନା କେତେ। ହଉ ଛାଡ଼, ଏତେ ବଡ଼ ଗାଡ଼ି ଧରୁଛ, ଦାମୀ ଗାଡ଼ି, ମାନେ ମୋ ହିସାବରେ ମିଡ଼ିଲ୍ କ୍ଲାସ୍ ପିଲାମାନେ, ହଁ, ଦାମୀ ଗାଡ଼ି ଧରୁଛ ମାନେ ଚେନ୍ କ୍ଲିନ୍ କରିବ 119, ଚେନ୍ ସ୍ପ୍ରେ 50, ଡିସ୍କ କ୍ଲିନର୍ ଏଗୁଡ଼ା ନେଲେ। ହଉ ଛାଡ଼, ଏତେ ଦାମର ଗାଡ଼ିଟା ଧରୁଛ ମାନେ ଏଇଟା ଏମିତି ଯିବ ଆଉ କିଛି କିଛି ଆଉ। ବଟ୍ ଏଇଟା ଆଡ଼୍ କରିଦେଲେ, ଏଇଠି ଲେବର ଟୋଟାଲ୍ ପକେଇଦେଲେ 266। ଆଉ ସେଇଠି ବି ମୁଁ ଦେଖିପାରିଲିନି, ସେଇଠି ବି ମୁଁ କିଛି ଦେଖିପାରିଲିନି କି ଧ୍ୟାନ ଦେଲିନି। କହିଲେ ସେଇଠି ସିଚୁଏସନ୍ କିଛି ଏମିତି, ମାନେ ବିଲିଂ କାଉଣ୍ଟରରେ ଯେଉଁଠି ଆମେ ବିଲ୍ଟା ପେମେଣ୍ଟ କରିବା, ସେଇ ଯେଉଁ ପିଲାଟା ସେଇଠି ବିଲ୍ ବନଉଛି, ସିଏ ବସିଛି ଭିତରେ। ଆଉ ଭିତରେ ଠିଆ ହେଇକି ତୁମେ ସେଇଠି ବିଲ୍ ଦେଇପାରିବନି। ତୁମେ ଯଦି ବିଲ୍ ଦେବ, ଏପଟେ ଗୋଟେ ଝରକାଟେ ଖୋଲି ଦେଇଛନ୍ତି, ସିଏ ଯେଉଁଠି ବସିଛି ତା ସାଇଡ଼୍ ଆଡ଼େ, ସେଇଠି ତୁମେ ସେ ଝରକା ସାଇଡ଼୍ରେ ଠିଆ ହେଇକି ସେଇଠି ବିଲ୍ଟା ଦେବ। ଆଉ ମାନେ ଏମିତି ମାନେ ଅନଅର୍ଗାନାଇଜଡ଼, ଅର୍ଗାନାଇଜଡ଼ ତ ସେଇଟା କୁହାଯିବ ନାହିଁ। ସିଏ ବସିଛି ଭିତରେ, ସିଏ ଫ୍ୟାନ୍ ତଳେ ବସିକି ତାର ବିଲ୍ ବନଉଛି ଆରାମସେ, ମନ ଇଚ୍ଛା ରେଟ୍ ପକଉଛି, ଆଉ ତୁମେ ବାହାରେ ଛିଡ଼ା ହେଇକି ପଇସା ଦେବ। ଆଉ ବାହାରଟା କ'ଣ, ଖରା ଦିନ ଯେମିତି ଖରା ହେଉଛି, ଗୋଟେ ବେଳକୁ ଯେମିତି ଖରା। ମୁଁ କହିଲି ହଉ, ଗାଡ଼ି ତ ରେଡ଼ି ହେଇଗଲାଣି, ସେ ଚାବି ଦେଇଦେଲାଣି, ଯାହା କାମ କରିବା କଥା କରୁଥିବେ। ଯେହେତୁ ଦାମକିଆ ଗାଡ଼ି ଚଲାଉଛେ ମାନେ ବିଲ୍ଟା ଆସିଥିବ 800 ଟଙ୍କା। ଯେହେତୁ ସେ ମୋବିଲଟା କହିଲା, ହଉ ଠିକ୍ ଅଛି 800, ଆଉ 900, 10, 200 ତାଙ୍କର କ'ଣ ଫିଲ୍ଟର ଚେଞ୍ଜ କରିଥିବେ କି କ'ଣ। ଦେଖିଲା ବେଳେ ଚେନ୍ ଫେନ୍ ମାରିଦେଲେ, ଦେଖିଲା ବେଳକୁ ଏପଟେ 266 ଟଙ୍କା ଲେବର ଚାର୍ଜ ପକେଇ ଦେଇଛନ୍ତି। ପୁଣି ଏଇଠି ପୁଣି ସେମାନେ ଜଣେ କହିଲେ ସିନା ଭୁଲ ହେବ। ମୁଁ କହିଲି ଫାଷ୍ଟ ସର୍ଭିସ୍ ତ ସେ ଅବଭିୟସଲି ଜାଣିଥିବା କଥା, ସୋରୁମ୍ ବାଲା ତ ଫାଷ୍ଟ ସର୍ଭିସ୍ ଫ୍ରି ସର୍ଭିସ୍। ହଉ, ସିଏ ନ ଜାଣୁ, ଯିଏ ବିଲ୍ କରୁଛି ସିଏ ବି ଦେଖୁଛି ଏଇଟା ଫାଷ୍ଟ ଫ୍ରି ସର୍ଭିସ୍ ଲେଖା ହେଇଛି। ଯିଏ ଦେଉଛି ସିଏ ଦେଖୁଛି ଫ୍ରି ସର୍ଭିସ୍, ପୁଣି 266 ଟଙ୍କା। ତ ଏତେ ଦାମୀ ଗାଡ଼ିଟା ନେଉଛନ୍ତି ମାନେ ଏମିତି କେବେ ସେମାନେ କୋଶ୍ଚେନ୍ କରିବେ ନାହିଁ। ଆଉ ଗୋଟେ ସେମାନେ ଠକାମିର ମାନେ ପରିଚୟ ଦେଉଛନ୍ତି କି ଆମେ ତ କାମ ଠିକ୍ସେ କରୁନୁ, ଲୋକମାନଙ୍କୁ ଅସନ୍ତୁଷ୍ଟ କରୁଛୁ, ପୁଣି କହୁଛନ୍ତି ଆଉ ଭାଇ ଯଦି TVS କମ୍ପାନୀରୁ କି ଆମ ସୋରୁମ୍ରୁ କିଏ କଲ୍ କରେ, ଆପଣ କହିଦେବେ କି ଗାଡ଼ିଟା ଘରୁ ଯାଇକି ଆଣିକି ଆମେ ସର୍ଭିସିଂ କରିଦେଇଛୁ। ଶୁଣ, ଆମେ ଗାଡ଼ି ନେଇକି ତୁମ ସୋରୁମ୍ରେ ଦେଉଛୁ, ମାନେ ତୁମ ସର୍ଭିସ୍ ସେଣ୍ଟରରେ ଦେଉଛୁ, ତଥାପି ଅନସାଟିସ୍ଫାଏ ହେଇକି ଆସୁଛୁ। ଆଉ ତୁମେ ଯଦି ଆମ ଗାଡ଼ି ନେଇକି ଘରୁ ଯିବ, କହି କୁଟି କୁଟା ଦେବ, ତାପରେ କୁଟି ଦେବ କି ଭଲସେ ଯାହାହେଲେ କାମରେ ଢିଲା ମାରିଦେବ କି କାମ କରିବ କି ସବୁ ପାର୍ଟ ଫାର୍ଟ ଖୋଲିଦେବ, କିଏ ଜାଣିବ। ଆମେ ତ ତୁମେ ସେଇଠି ଗାଡ଼ି ଦେଉଛୁ, ସେଇଠି ବସିକି କାମ କରଉଛୁ, ଆମକୁ ସାଟିସ୍ଫାଇ ଲାଗୁନି, ଆମେ କ'ଣ ଦୋ ପାଞ୍ଚରେ ରହୁଛୁ, ଆଉ ତୁମେ ଘରୁ ନେଇକିରି ମିଛ କଥା। ଏମିତି ତ ଆମେ ଡେଲି ବେସିସ୍ରେ ଯାହା ଠକୁଛୁ, ପୁଣି ସେ କମ୍ପାନୀ ପାଇଁ ଆମେ, ମାନେ ସେ ଲୋକ ପାଇଁ ଆମେ କମ୍ପାନୀକୁ ଠକିବୁ। TVS company କିଛି ଖରାପ କମ୍ପାନୀ ନୁହଁ, କିନ୍ତୁ ଏମାନେ ହିଁ ଖରାପ କରିଦେଉଛନ୍ତି। ଆଉ କ'ଣ କରାଯିବ? ତାଙ୍କ ମାନେ ସେମାନେ କହୁଛନ୍ତି ଲୋକଙ୍କୁ, ମାନେ କଷ୍ଟମରକୁ କହୁଛନ୍ତି କି ଯଦି କଲ୍ ଯିବ ସୋରୁମ୍ରୁ ତାହେଲେ କହିବ କି ପିଲା ଯାଇକି ଗାଡ଼ି ଆଣିଲା, ସର୍ଭିସିଂ କରିଦେଲା। ଧନ୍ୟ ତୁମ ଜୀବନ, କିଛି କୁହାଯିବନି ଏମାନଙ୍କୁ। କରିବା କଥା ନାହିଁ ଆକ୍ଚୁଆଲି ସର୍ଭିସିଂ, ବଟ୍ କେତେବେଳେ ଯଦି କୌଣସି କାରଣବଶତଃ କିଛି ଅସୁବିଧା ହେଲା, ସେତେବେଳେ ଇନ୍ସୁରାନ୍ସ କ୍ଲେମ୍ କରିବାଟା କଷ୍ଟ ହେବ ବୋଲି ଫ୍ରି ସର୍ଭିସିଂ ଗୁଡ଼ା ସେଇ ପାର୍ଟିକୁଲାର ସୋରୁମ୍ରେ ହିଁ କରିବା କଥା। ପେଡ଼୍ ସର୍ଭିସ୍ ତ ମୁଁ ଗୋଟେ ବି କରିବିନି ସୋରୁମ୍ରେ, ଗୋଟେ ବି କରିବିନି। ଯିଏ ଚିହ୍ନା ଜଣା ଅଛନ୍ତି, ଆମର ଭଲ ଭଲ ଗ୍ୟାରେଜ୍ ଅଛି, ମାନେ ନିଜ ସମ୍ପର୍କୀୟମାନଙ୍କର, ସେଇଠି ବସିକିରି ତାଙ୍କୁ କହିକିରି କରେଇଲେ ଆହୁରି ଭଲ। କିନ୍ତୁ ସେଇ ସୋରୁମ୍ ଯିବା କଥା ନୁହଁ ଆକ୍ଚୁଆଲି, ମାନେ ବହୁତ ହଇରାଣ କରୁଛନ୍ତି ଲୋକ। ସେଇଠି ବସିଥିଲି, ନା ଏସି ଥିଲା, ଏସି ଛାଡ଼ ହେ, ଏସି ସୋରୁମ୍ରେ ନଦେଲେ ବି ଚଲିବ, ନା ଗୋଟେ ଫ୍ୟାନ୍ ଥିଲା, ନା ପାଣି ପିଇବାର ଥିଲା, ମାନେ ବହୁତ ବହୁତ କେଚେରା। TVS bike ତ ନେଇଛି, ଏଇଟା ମୋ ଡ୍ରିମ୍ ବାଇକ୍ ଥିଲା, ଗୋଟେ ପସନ୍ଦ ବାଲା ବାଇକ୍। ବାଇକ୍ରେ କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ବାଇକ୍ ଯିଏ ସଜାଡ଼ୁଛି, ଯାହା ଦେଇ ଆମେ ସଜଡ଼ା କରିବା, ସେଗୁଡ଼ା ତ ବହୁତ କେଚେରା କାମ କରୁଛନ୍ତି। ଆଉ ମୋ ଷ୍ଟାଇଲ୍ କେଚେରା। ହଉ, ଯାହା ହଉ, ଆଜିର ଦିନଟା ସେମିତି କଟିଗଲା। ବର୍ତ୍ତମାନ ଆସିକି ଆମ ପୁରୁଣା କାର୍ଯ୍ୟରେ ଯୋଗ ଦେଇଛେ, ଯେହେତୁ this is my dream work. ଦେଖାଯାଉ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସେପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଦେଖାଯାଉଛି ନା? ଟୁ ଟୁ, ଆରେ ହଁ, ସେପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ଏପଟେ ଦେଖାଯାଉଛି ନା? ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେଇପଟେ ଆମର ଯେଉଁ କ'ଣ ଅଛି ସେଇପଟେ, ହଁ, ସେଇପଟେ ଯେଉଁ ମେଘଟା ନା ବାଦଲ କ'ଣ କୁହାଯାଏ, ଯାହା ବି କୁହାଯାଉ, ସେଇପଟେ ଯେଉଁ ଜହ୍ନ ମାମୁଁ ଆମର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୋତେ ଭଲ ଲାଗୁଛି, ମାନେ ତୁମକୁ ବି ଭଲ ଲାଗିବ। ହେଲା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଟିକେ ଟିକେ ତତଲା ହେଉଛି, ଜିଭ ଲାଗିଯାଉଛି, ଚଳିବ। This is କେମିତି ମେଘ ମ, ପାଉଁଶିଆ ମେଘ, ଯେମିତି ବମ୍ ବିସ୍ଫୋଟ ହେଲେ ଯେମିତି ଦେଖାଯାଏ, ବିସ୍ଫୋଟ ତାକୁ ଓଡ଼ିଆଟା ସେଇଟା ତ, ହଁ, ବିସ୍ଫୋରଣ ହେଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଆଉ ସେଇ ଉପରେ ଆମ ଅଛନ୍ତି ଜହ୍ନ ମାମୁଁ, ଗଜବ ଦେଖାଯାଉଛନ୍ତି କିନ୍ତୁ। ହଁ, ଫଟୋ ଦୁଇଟା କ୍ଲିକ୍ କରିବି, ତାପରେ ଛାଡ଼ିଦେବି।
ସକାଳୁ ସକାଳୁ ବର୍ଷା, ଉପର ଓଳି ଟିକେ ଖରା ପାଗ ହେଇଗଲା। ବର୍ତ୍ତମାନ ଏଗୁଡ଼ା ସବୁ ବାହାରିଲେ। ୟାକୁ ଆମେ ଲୋକାଲ ଭାଷାରେ କଲେଇ କହିଥାଉ, ବ୍ରାକେଟ୍ ଦେଇକି ଝଡ଼ି ପୋକ ବା ଝରି ପୋକ। ଛୁଆବେଳେ ମୁଁ ବହୁତ ଖାଇଛି, ଗାଁରେ ଏଗୁଡ଼ା ଖିଆଯାଏ ହେଲା। ଏ ପୁରା ପ୍ରୋଟିନରେ ଭରପୁର। କିନ୍ତୁ ବର୍ତ୍ତମାନ ଟିକେ ଭଲ ଲାଗେନି ଏ ପୋକ ଗୁଡ଼ାକୁ ଭାଜିକି ଖାଇବ ଏମିତି ଟିକେ। ଏବେ ଟିକେ ଘୃଣା ଭାବ ପଳେଇ ଆସିଛି, ନହେଲେ ଏଗୁଡ଼ା ଖିଆଯାଏ ଆମର। ଏ ପ୍ରବଳ ବାହାରୁଛନ୍ତି, କୁଆଡ଼ୁ ବାହାରୁଛନ୍ତି ଜଣା ନାହିଁ। ଉଇ ହୁଙ୍କାରୁ କିନ୍ତୁ ବାହାରନ୍ତି, ନହେଲେ ପଡ଼ିଆରେ ଏଣେ ତେଣେ ସବୁଆଡ଼େ ବାହାରନ୍ତି। କିଛି ଟାଇମ୍ ଉଡ଼ିଲା ପରେ ୟାଙ୍କର ଯେଉଁ ପର ସେଗୁଡ଼ା ଝଡ଼ିଯାଏ, ତାପରେ ମାଟିରେ ପଶିଯାଆନ୍ତି। ଆଉ ଥରେ କୁଆଡ଼େ ଯାଆନ୍ତି ଜଣା ନାହିଁ। ମୁଁ ଦେଖାଉଛି ତାଙ୍କର କେଉଁଠି ହୁଙ୍କା ଫୁଙ୍କାରୁ ଯଦି ବାହାରୁଥିବେ। ବର୍ତ୍ତମାନ ସମୟ ହେଇଯାଇଛି 9:30। ଆମର ଡିନର୍ ସରିଯାଇଛି ହେଲା, କରେଣ୍ଟ ଫରେଣ୍ଟ ନାହିଁ। ଖାଇସାରିଲା ପରେ ଯେହେତୁ ଟିକେ ବର୍ଷା ହେଇଯାଇଛି 2 ଦିନ ଧରିକି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ହେଲା ଆଉ ଏଇପଟେ ଦାଦା ବାହାରେ ବସିଛୁ, ହାୱା ଟିକେ ଖାଉଛୁ। ନିଦ ଲାଗିଲେ ଶୋଇପଡ଼ିବା। ଆଉ ନିଦ ତ ଏବେ ଗଲଟିଲେ ଲାଗିଯିବ, ଯେହେତୁ ଖାଇ ଦେଇଛୁ। ଦେଖାଯାଉଛି ନା ତମ ମୁହଁଟା? ମୁଁ ଟର୍ଚ୍ଚ ମାରିଛି। ଏଇଟା ଦାଦା। କଥାବାର୍ତ୍ତା ହେଇ ସାରିଲୁଣି ଯେ ଏଇନା ଖାଲି ଉଠିକି ଯାଇକି ଶୋଇବା। ଆଉ ତମ ମୁହଁଟା ଦେଖାଯାଉନି। ଏବେ ଦେଖାଗଲା। ଗୁଡ୍ ନାଇଟ୍ କହିଦେ ଟିକେ, ଗୁଡ୍ ନାଇଟ୍।
Good night.
ଓହୋ, ଗାଁ ଲୋକ କେତେ
ଦାଳିଆ ଦାଳିଆ ତ ଦିଶୁଛି ଏକା ଭାଇ ତ। ଦାଳିଆ ଦିଶୁଛି ଧୁଲାନି ଏକା। ହେ ବୁଢ଼ା ହେଲା, ବୁଢ଼ା ବୁଢ଼ା।